ଯାହା ବି ଆପଣମାନେ ପଢ଼ିଛନ୍ତି, ତାକୁ କେଉଁ ଟାଇମ୍ରେ ରିଭିଜନ୍ କରିବା କଥା ଆଉ କେମିତି ରିଭିଜନ୍ କରିକି ମାନେ ଲଙ୍ଗ୍ ଟାଇମ୍ ଯାଏଁ ମନେ ରଖି ହେବ, ଆଟଲିଷ୍ଟ ଯେଉଁ ଦିନ ଯାଏଁ ଜବ୍ ନ ହେଇଛି ସେ ଦିନ ଯାଏଁ ଆଟଲିଷ୍ଟ ମନେ ରଖିବାକୁ ପଡ଼ିବ। ଜବ୍ ହେଲା ପରେ ନା ମାନେ ତାକୁ ଯଦି ଭୁଲି ବି ଗଲେ ଚଳିବ, ବଟ୍ ଯେଉଁ ଦିନ ଯାଏଁ ଜବ୍ ନ ହେଇଛି ସେଇ ଦିନ ଯାଏଁ ଆମକୁ ମନେ ରଖିବାକୁ ପଡ଼ିବ ଆଉ କଣ୍ଟିନ୍ୟୁଅସଲି ରିଭିଜନ୍ କରିବାକୁ ପଡ଼ିବ। ତ ଏଇ ଭିଡ଼ିଓରେ ମୁଁ ଡିଟେଲ୍ସରେ ଜଣେଇଛି କେଉଁ ଟାଇମ୍ରେ କେମିତି ରିଭିଜନ୍ କଲେ ଆପଣ ଲଙ୍ଗ୍ ଟାଇମ୍ ଯାଏଁ ମନେ ରଖିପାରିବେ। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟଡି ନୋ ଜବ୍କୁ। ସମସ୍ତେ ତ ଭଲ ଭାବରେ ଜାଣିଥିବ ହିଁ କି ଆମ ଏଇ ଯେଉଁ ବ୍ରେନ୍ଟା ନା ମାନେ କେଉଁ ଲେବୁଲ୍ରେ ସେ କାମ କରିପାରେ। ମାନେ ତାର ନା ଯେମିତି କହିବାକୁ ଦେଖ, ମୋବାଇଲ ନିଜେ ଗୋଟେ ହ୍ୟୁମାନ୍ ତିଆରି କରିଛି, ତାପରେ ଆପଣଙ୍କର କମ୍ପ୍ୟୁଟର ହ୍ୟୁମାନ୍ ତିଆରି କରିଛି। That means ସେଇଠି ଦେଖିପାରୁଥିବେ କେତେ ମେମୋରି ମାନେ ଷ୍ଟୋରେଜ୍ କାପାସିଟି କେତେ ହାଇ ରୁହେ। କମ୍ପ୍ୟୁଟର ନହେଲେ ଆପଣଙ୍କର ମୋବାଇଲ ଦେଖ, ମାନେ ରିସିଭ୍ କାପାସିଟି ତା ସହିତ ଆପଣଙ୍କର ମନେ ରଖିବା କାପାସିଟି କି ତାର ଷ୍ଟୋରେଜ୍ କାପାସିଟି କମ୍ପ୍ୟୁଟର ମୋବାଇଲର କେତେ ହାଇ ରୁହେ। That means ଏଇ ଯେଉଁ ବ୍ରେନ୍ଟା ହିଁ ତିଆରି କରିଛି। ତ ଏଇ ଯେଉଁ ବ୍ରେନ୍ଟା ଯଦି ସେତେ କାପାସିଟିର ଷ୍ଟୋରେଜ୍ କାପାସିଟି ଯଦି ତିଆରି କରିପାରୁଛି, that means ନିଜେ ଭାବିକି ଥରେ ଦେଖ କି ଏଇ ଯେଉଁ ବ୍ରେନ୍ରେ ରିସିଭ୍ କରିବା ମନେ ରଖିପାରିବାର କେତେ କାପାସିଟି ଥିବ ତା ପାଖରେ। ବଟ୍ ଆମେ କ'ଣ କରୁଛୁ କି ଏହାକୁ ୟୁଟିଲାଇଜ୍ କରୁନୁ। ସମସ୍ତେ ଭାବନ୍ତି କି ଟପର୍ ପିଲା ହିଁ ସେ ଥରେ ପଢ଼ିଦେଲେ ମନେ ରହିଯାଏ ଆଉ ତାକୁ ଭଗବାନ ଆଶୀର୍ବାଦ ଦେଇ ଦେଇଛନ୍ତି, ତାର ମନେ ରହିଯାଉଛି ଗୋଟିଏ ଥରରେ, ଆଉ ଆମମାନେ ତ 5 ଥର ପଢ଼ିଲେ ବି ମନେ ରହୁନି। ଏଇ ଯେଉଁ ମେଣ୍ଟାଲିଟି ରହିଯାଇଛି, ସେଇଥିପାଇଁ ମନେ ରଖିବା କ'ଣ ହେଇଯାଉଛି କି ଆଜି ପଢ଼ିଲେ କାଲିକି ଭୁଲି ଯାଉଛନ୍ତି ସମସ୍ତେ। ତ ସେଇଟାକୁ ଭୁଲିଯାଅ। ଥରେ ନହେଲେ 2 ଥର ନହେଲେ 3 ଥର ନହେଲେ 4 ଥର 5 ଥର ଭିତରେ ବି ରିଭିଜନ୍ ଯଦି କରି ଚାଲିବ କଣ୍ଟିନ୍ୟୁଅସଲି, ତାହେଲେ ସିଓର ମନେ ରହିଯିବ। ଏ ଯେଉଁ ଥରେ ନା ମାନେ ଆଜି ଥରେ ପଢ଼ିକି ଭାବିଦେବ କି ନାଇଁ ମୋର ଏଇଟା ଲାଇଫ୍ ଟାଇମ୍ ମନେ ରହିଯିବ, that means ଏଇଟା ପସିବୁଲ୍ ନୁହେଁ। ସବୁ ଷ୍ଟୁଡେଣ୍ଟଙ୍କ ପାଇଁ ତ ପସିବୁଲ୍ ନୁହେଁ। ତ ଯେଉଁମାନେ ଟପର୍, ଯେଉଁମାନଙ୍କୁ ଥରେ ପଢ଼ିଲେ ବି ଆଟଲିଷ୍ଟ ପୁରା ଫୁଲ୍ ଫୋକସ୍ର ସହିତ ସେମାନେ ପଢ଼ନ୍ତି, ସେଇଥିପାଇଁ ସେମାନେ ଥରେ ପଢ଼ିକି ବି ମନେ ରଖିଦିଅନ୍ତି। ବଟ୍ ବାକି ଯେତେ ବି 90% ପାଖାପାଖି ଷ୍ଟୁଡେଣ୍ଟ ଅଛନ୍ତି ନା, ସେମାନଙ୍କୁ କିଛି ନହେଲେ ବି ମିନିମମ୍ 3 ଥର, 4 ଥର, 5 ଥର, 6 ଥର, ଯେତେ ବି ଟାଇମ୍ ହେଉଛି ନା, ଯେଉଁ ଦିନ ଯାଏଁ ମନେ ନ ରହିଛି ସେଇ ଦିନ ଯାଏଁ ଆମକୁ ରିଭିଜନ୍ କରିବାକୁ ପଡ଼ିବ। ତାହେଲେ ହିଁ ଯେକୌଣସି ଏକ୍ଜାମ୍ଟା ବି କ୍ରାକ୍ କରିହେବ। ତ ରିଭିଜନ୍ କରିବାର ବେଷ୍ଟ we ହେଉଛି ଆଜି ଯାହା ବି ପଢ଼ିଲେ ରାତିରେ ଶୋଇବା ପୂର୍ବରୁ ତାକୁ ଥରେ ରିଭିଜନ୍ କରନ୍ତୁ। ଆଖିଟାକୁ କ୍ଲୋଜ୍ କରିଦିଅନ୍ତୁ ଆଉ ନିଜେ ଭାବନ୍ତୁ ମୁଁ ଆଜି ସକାଳୁ କ'ଣ କ'ଣ ପଢ଼ିଲି, କେଉଁ କେଉଁ ଟପିକ୍ ପଢ଼ିଲି, ସବୁକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଯାହା ବି ପଢ଼ିଛନ୍ତି ତାକୁ ମନେ ପକାଇବାକୁ ଚେଷ୍ଟା କରନ୍ତୁ। ଦିନକର ମାନେ ଏଭ୍ରିଡେର ଶୋଇବା ପୂର୍ବରୁ ରାତିରେ ଥରେ ମନେ ପକାଇବେ, that means revision କରିବେ। ତାପରେ କ'ଣ ହେଉଛି କି ସପ୍ତାହରେ ଯାହା ବି ପଢ଼ିଲେ ୱିକଲି ନିହାତି ଥରେ ରିଭିଜନ୍ କରନ୍ତୁ। ସପ୍ତାହରେ 7 ଦିନ ନ ପଢ଼ିକି କ'ଣ କରନ୍ତୁ କି 6 ଦିନ ପଢ଼ନ୍ତୁ। ଆଉ ଯେଉଁ ଦିନ ବି ଆପଣଙ୍କୁ ଲାଗୁଛି କି ଏଇ ଦିନ ମୁଁ ରିଭିଜନ୍ କରିବି କହିକି, ସେଦିନ ଓନ୍ଲି ରିଭିଜନ୍ କରନ୍ତୁ। ମାନେ 6 ଦିନରେ ଯାହା ବି ପଢ଼ିଛନ୍ତି ତାକୁ ଖାଲି ରିଭାଇଜ୍ କରନ୍ତୁ, ଆଉ କିଛି କରିବେନି। ସେଦିନ ଏକ୍ସଟ୍ରା କିଛି ପାଠ ପଢ଼ିବେନି, ଓନ୍ଲି ରିଭିଜନ୍। ତାପରେ କ'ଣ କରିବେ କି ମନ୍ଥଲି ମାନେ ମନ୍ଥରେ 2 ଦିନ ନହେଲେ 3 ଦିନ ଲାଷ୍ଟ ଡେର, ମାନେ ଆପଣ ମନ୍ଥର 28, 29, 30 ୟା ତ 29, 30, 31, ଯେଉଁ ମାନେ 3 ଦିନ ନହେଲେ 2 ଦିନ ନିହାତି ରିଭିଜନ୍ କରନ୍ତୁ। ଗୋଟିଏ ମାସରେ କ'ଣ ପଢ଼ିଲ ତାକୁ ନିହାତି ରିଭିଜନ୍ କରିବେ ମନ୍ଥର ଲାଷ୍ଟ 2 ଡେଜ୍ ନହେଲେ 3 ଡେଜ୍। ମନେ ରଖନ୍ତୁ, ଯାହା ମୁଁ କହୁଛି ନା ଏଇଟା ଫ୍ୟାକ୍ଟ ଆଉ ଏଇଟା ଆପଣଙ୍କୁ କରିବାକୁ ପଡ଼ିବ ହିଁ ବାଧ୍ୟ। ଯଦି ନ କରିବେ ନା ତାହେଲେ ଆପଣଙ୍କୁ ଏକ୍ଜାମ୍ ହଲ୍ରେ ମନେ ପକାଇ ପାରିବେନି, ଆପଣ ସବୁକିଛି ଭୁଲି ଯାଇଥିବେ ଏକ୍ଜାମ୍ ଦେବା ପୂର୍ବରୁ। କ'ଣ ପାଇଁ କି ଦେଖ, ଆମେ ପ୍ରତି ଚାପ୍ଟରକୁ ଗୋଟେ ଗୋଟେ ମାନେ ଅଲରେଡ଼ି ସରି ସରିକି ଆମର ଆସିଛି। ମ୍ୟାଥ୍ ସରିଯାଇଛି ଅଲରେଡ଼ି, ଜିକେ ସରିଯାଇଛି, ଇଂଲିଶ ସରିଯାଇଛି, ଆପଣଙ୍କର ଓଡ଼ିଆ ବି ସବଜେକ୍ଟ ସରିଯାଇଥିବ, ରିଜନିଂ ବି ସରିଯାଇଥିବ, ଅଲରେଡ଼ି ସରିଛି, ବ୍ୟାକ୍ ସାଇଡ଼୍ରେ ସରିଛି। ଆମକୁ ମନେ କେମିତି ରହିବ? ତାକୁ ରିଭିଜନ୍ କରିବାକୁ ପଡ଼ିବ। ଦେଖ, ଆମେ ପଢ଼ିକି ଅଲରେଡ଼ି 3 ମାସ ହେଇଗଲାଣି, ବର୍ଷେ ହେଇଗଲାଣି, ତ ମନେ ସବୁଦିନ ପାଇଁ ତ ମନେ ରହିବନି। ଆମେ ଯାହା ବି ପଢ଼ୁଛୁ ତାକୁ ତ ଭୁଲି ଯାଉଛୁ ବହୁତ ଶୀଘ୍ର। ତ ସବୁଦିନ ପାଇଁ ଯଦି ମନେ ରଖିବାର ଅଛି ତାହେଲେ ତାକୁ ଡେଲି ତାକୁ continuously time to time revision କରିବାକୁ ପଡ଼ିବ। ତ ଯେତେ ରିଭିଜନ୍ ଆମେ କରିପାରିବା ନା ସେତେ ଆମ ପାଇଁ ପ୍ଲସ୍ ପଏଣ୍ଟ ହେବ ଯେକୌଣସି ବି ଏକ୍ଜାମ୍ କ୍ରାକ୍ କରିବାରେ। ତ revision is the key to crack any exam. ଆଉ ମୋର ଗୋଟେ ଡାଇଲଗ୍ ଅଛି, ସମସ୍ତେ ଭଲ ଭାବରେ ଜାଣିଥିବେ ହିଁ କି ଯିଏ ଏକ୍ଜାମ୍ ଟାଇମ୍ରେ ମନେ ପକାଇ ପାରିବ ଯାହା ବି ପଢ଼ିଛି ସିଏ ଯଦି ମନେ ପକାଇ ପାରିବ, that means ସେ ଷ୍ଟୁଡେଣ୍ଟଟା ହିଁ ଏକ୍ଜାମଟା କ୍ରାକ୍ କରିପାରିବ। ମୋର ବିଶ୍ୱାସ ଅଛି କି ଏ ଭିଡ଼ିଓ ଆପଣଙ୍କୁ ବହୁତ ହେଲ୍ପ କରିବ କହିକି, ଆଉ ସମସ୍ତେ ଭଲରେ ବୁଝିପାରିଥିବେ କହିକି। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ଟିକେ ସେୟାର କରିନେବେ। Thank you, see you next video.